ଦିଲ୍ଲୀ ଫଳାଫଳ ଦେଖି ନୀତିଶ ଛାନିଆ। ବିହାର ନିର୍ବାଚନ ପୂର୍ବରୁ ଭାଙ୍ଗିବ ମୋଦି ସରକାର। ଏହି ଦିନ ହେବ ଆରଜେଡି ଜେଡିୟୁ ମେଣ୍ଟ, ସୂଚନା ଦେଲେ ନୀତିଶଙ୍କ ଭାଇ। ଶାହା ମୋଦିଙ୍କ ଡାକରାକୁ ଖାତିର କରୁନାହାନ୍ତି ନୀତିଶ। ବିହାରରେ ବଦଳିବ ସମୀକରଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବରେ ସାମିଲ ହେଲେନି ନୀତିଶ କୁମାର। ଏନଡିଏ ଛାଡ଼ିବା ନେଇ ହୋଇଲା ସ୍ପଷ୍ଟ। ବିହାରରେ ହେବ ଆରଜେଡି ଜେଡିୟୁ ମେଣ୍ଟ। ବିହାର ନିର୍ବାଚନ ଯେତିକି ପାଖେଇ ଆସୁଛି, ନୀତିଶ ବାବୁଙ୍କର ଦଳ ବଦଳ ଚର୍ଚ୍ଚା ସେତିକି ବଢ଼ି ବଢ଼ି ଚାଲିଛି। ଏବେ ପୁଣି ପଲଟୁରାମ ବିଜେପି ହାତ ଛାଡ଼ିବେ ବୋଲି ମନସ୍ଥ କରିଥିବା କଥା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ବିଜେପି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଶପଥ ଉତ୍ସବରେ ଯୋଗ ନଦେବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସେପଟେ ଆରଜେଡି ବିଧାୟକ ଭାଇ ବୀରେନ୍ଦ୍ରଙ୍କ ବୟାନ ଏହି ଚର୍ଚ୍ଚାକୁ ଅଧିକ ଇନ୍ଧନ ଦେଇଛି। ସେ କହିଛନ୍ତି, ନୀତିଶ କୁମାର କାହିଁକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବକୁ ଯିବେ, ସେ ତ ଆଗକୁ ଆରଜେଡି ସହ ମିଶି ସରକାର ଗଢ଼ିବେ।
मुख्यमंत्री आज नहीं गए शपथ ग्रहण में दिल्ली।
कौन नहीं गए?
नीतीश कुमार आज दिल्ली नहीं गए।
नीतीश कुमार जी तो हमारे साथ आने वाले हैं, तो कहाँ से जाएंगे वहां पे?
ତେବେ ନୀତିଶ କୁମାର ଶୀଘ୍ର ପଲଟି ମାରିବେ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ନୀତିଶ ଯଦି ନିଜ ଆସନ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ବିଜେପି ସାଥ ଛାଡ଼ିବାକୁ ହେବ, ନହେଲେ ତାଙ୍କୁ ପୁଣି ବିଜେପି ଗିଳିଦେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନୀତିଶ କୁମାରଙ୍କ ବିକଳ୍ପ ବିଜେପିକୁ ବିହାରରେ ମିଳିସାରିଥିବା କୁହାଯାଉଛି। ତେବେ ଦେଖାଯାଉ ନୀତିଶ ଆଗକୁ କ'ଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ନୀତିଶ କୁମାର ଆରଜେଡି ଜେଡିୟୁ ମେଣ୍ଟ କରି ସରକାର ଗଢ଼ିବେ ନା ବିଜେପି ସହିତ ମେଣ୍ଟ କରି କିଛି ନୂଆ ସମୀକରଣ ଲେଖିବେ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,